ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲିନୀ, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଉ ମୁଁ ଏବେ କେଉଁଠି ଅଛି ନା, ଆପଣମାନେ ତ ଦେଖିକି ଜାଣିପାରୁଥିବେ, ମୁଁ ଏବେ ବାରିଆଡ଼େ ଅଛି, ଶାଗ ତୋଳିବାକୁ ଆସିଛି। ତ ଯେଉଁ ଆପଣମାନଙ୍କୁ ଦେଖାଉଥିଲି ଯେଉଁ ଆମ ଶାଗ ହେଇଛି ବୋଲି, ସେ ତୋଳିବାକୁ ଆସିଛି ପତ୍ର ଶାଗ। ଏ ତ ତୋଳି ସାରିଲିଣି, ଆଉ ଅଳ୍ପ ତୋଳି ଦେଇକି ନେଇକି ଯିବି ଭାରି। ଠାକୁର ପୂଜା ଏବେ ସରିଲା। ମୁଁ କହିଲି ଶାଗ ତୋଳିଲେ, ଶାଗ ଭାଜିଦେଲେ ସେଠୁ ସମସ୍ତେ ଖାଇବୁ, ବଡ଼ି ଚୁରା। ଆଉ ଆଜି ବି ଗୋଟେ ଆମର ଗୁଡ଼୍ ନ୍ୟୁଜ୍ ଆସିବାର ଅଛି, ଆସିଲେ ମୁଁ ସେଇଟା ଆପଣମାନଙ୍କ ସହ ସେୟାର କରିବି। ମୋତେ ଶାଗ ତୋଳି ଆସିନି, କିନ୍ତୁ ପୁରା ବଡ଼ ବଡ଼ ପତ୍ର ଦେଖିକି ହିଁ ତୋଳି ଦେଉଛି। ବାଇଗଣ ଗଛରେ ଆଜି ଯେହେତୁ ରବିବାର ଅଛି, ବାଇଗଣ ପୋଡ଼ିକି ଖାଇବାକୁ ଭଲ ଲାଗିବ। ଗଛ ବାଇଗଣ ଛୋଟ ଛୋଟ ଗଛ ବାଇଗଣ ଏବେ ତୋଳିବା ଆମେ। ଏଇଟା ଗୋଟେ ଦେଖନ୍ତୁ, ତୋଳା ହେଇକି ହେଇଥିଲା ନା। ଦେଖନ୍ତୁ, ଏଇଟା ଗୋଟେ କଷି ବାଇଗଣଟେ ହେଇଛି ଛୋଟ, ମାନେ ସବୁ ବାଇଗଣ ଫୁଲ ହେଇ ଆସୁଛି, ଫୁଲ ଫଳ ପୁଣି ହେଇଛି। ଯାହା ହେଇଥିଲା ସବୁ ତୋଳା ହେଇକି ନେଇଯାଇଛି ନା। ଏବେ ଆଉ ଗଛରେ ମାନେ କିଛି ନାହିଁ, ଏବେ ଫୁଲ ଫଳ ହେଇ ଆସୁଛି। ଆଉ କିନ୍ତୁ ଭେଣ୍ଡି ହେଇଛି, ଭେଣ୍ଡି ନେବା। ଦେଖ କେତେ ସୁନ୍ଦର ସୁନ୍ଦର ଛୋଟ ଛୋଟ ଗଛରେ କେତେ ସୁନ୍ଦର ଭେଣ୍ଡି ହେଇଛି। ତାପରେ ଦେଖନ୍ତୁ, ମାନେ ଛୋଟ ଗଛରେ କେମିତି ଫଳ ହେଇଛି ଭଲ। ଏଇଟା ଗୋଟେ ହେଲା ତ। ଏତକ ଶାଗ ତୋଳିଲି, ମାନେ ଏତକ ଭେଣ୍ଡି ଆଉ ବାଇଗଣ ବି ତୋଳିଲି। ମୁଁ ଅନଲାଇନରେ ଗୋଟେ ବେଡ଼ସିଟ୍ଟେ ଅର୍ଡ଼ର କରିଥିଲି, ଚାଲନ୍ତୁ ଦେଖିବା ବେଡ଼ସିଟ୍ଟା କେମିତି ହେଇଛି। ମମି ନୂଆ ପିନ୍ଧିବେ ନା ଏଇଟା ବେଡ଼ସିଟ୍ଟା? ଭଲ ହେଇଛି। ଦେଖନ୍ତୁ, ଜୟପୁର ଡିଜାଇନ୍ ତକିଆ କଭର୍ ବି। ଆପଣଙ୍କୁ କେମିତି ଲାଗୁଛି ବେଡ଼ସିଟ୍ଟା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଜି ସଣ୍ଡେ ସ୍ପେଶିଆଲ୍ ହେଉଛି ମାକ୍ରୋନି। ମୁଁ ମାକ୍ରୋନିକି ତାକୁ ଯେଉଁ ଷ୍ଟିମ୍ କରିକି ଷ୍ଟ୍ରେନ୍ କରିକି ଏଠି ରଖିଛି, ଦେଖନ୍ତୁ। ତାପରେ ସବୁ ଏଠି କାଟିକି ରଖିଛି ପିଆଜ ହେକା, ଅନିଅନ୍, ତାପରେ ଟମାଟୋ, ତାପରେ ଅଦା ରସୁଣ କଞ୍ଚା ସବୁ କାଟିକି ରଖିଛି। ଏଠି ଦେଖନ୍ତୁ, ଗାଜର, ବେନ୍ ଆଉ କ୍ୟାବେଜ୍ ସବୁ କାଟିକି ଏମିତି ରଖିଛି। ଦେଖନ୍ତୁ, ଏବେ କଡ଼େଇ ଗରମ ହେଇଗଲାଣି, ଏବେ ଅଏଲ୍ ଆଡ଼୍ କରିବା। ଅଏଲ୍ ଗରମ ହେଇଗଲାଣି, ଏଥିରେ 1 ପିଞ୍ଚ ଜିରା ଆଡ଼୍ କଲି। ତାପରେ ଅଦା ରସୁଣ କଞ୍ଚା ଲଙ୍କା କାଟିକି ରଖାହେଇଥିଲା। ଏବେ ପିଆଜ ଆଡ଼୍ କରିବି। ଦେଖନ୍ତୁ, ପିଆଜ ପୁରା ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ସେଥିରେ ଆମେ ଯେଉଁ ଟମାଟର କାଟିକି ରଖିଛେ ତାକୁ ଆଡ଼୍ କରିବା। ଟମାଟରଟା ଟିକେ ଫ୍ରାଏ ହେବା ଭିତରେ ଆମେ ସେଥିରେ ଯେଉଁ ସବୁ କାଟିକି ରଖିଛେ ଗାଜର ହେକା ସବୁ ଆଡ଼୍ କରିଦେବା। ଭଲ ଭାବେ ତାକୁ ଫ୍ରାଏ କରିଦେବା।
ଏଥିରେ ମୁଁ କ'ଣ କରୁଛି ନା 1 ପିଞ୍ଚ ହଳଦୀ ପାଉଡ଼ର, ଜଷ୍ଟ ଟିକେ କଲର୍ ପାଇଁ, ଆଉ ମାନେ ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଲାଲ ମିର୍ଚ ପାଉଡ଼ର ଆଡ଼୍ କରିଛି। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଉଛି। ଲୁଣଟା ଆଡ଼୍ କଲେ ସେଇଟା ପରିବା ସବୁ ମିଶିଯିବ ନା, ସିଝିବ। ତାକୁ ଅଳ୍ପ ସମୟ 2 ମିନିଟ୍ ପାଇଁ ଖାଲି ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ଏବେ ହେଇଗଲାଣି। ଏବେ ଆମେ ଏଥିରେ ମାକ୍ରୋନି ଆଡ଼୍ କରିଦେବା। ମାକ୍ରୋନି ଆଡ଼୍ କରିକି ଏବେ ତାକୁ ଭଲ ଭାବରେ ମିଶେଇଦେବା। ଏବେ ମୁଁ ସେଥିରେ କ'ଣ କରିବି, ଗୋଲମରିଚ ଗୁଣ୍ଡ ଆଡ଼୍ କରିଦେବି। ଦେଖ, ଗୋଲମରିଚ ଗୁଣ୍ଡ ଆଡ଼୍ କରିଲି। ଏବେ ତାକୁ ଭଲ ଭାବରେ ମିଶେଇଦେବା। ଦେଖିଲେ କେତେ କଲରଫୁଲ୍ ଆମ ଦେଖାଯାଉଛି। ଏଥିରେ ଆପଣମାନେ କ'ଣ କରିବେ, ସସ୍ ଏକା ସବୁ ଆଡ଼୍ କରିବେ, ଏମିତି ପକେଇକି ଆଡ଼୍ କରିପାରିବେ। ଖାଇଲେ ମାନେ ସର୍ଭ କଲା ପରେ ସେଥିରେ ଯେଉଁ ସସ୍ ପକେଇକି ଖାଇପାରିବେ। ଏଥିରେ ଯେଉଁ soya sauce, chilli sauce, tomato sauce ପକେଇବେ। ଟିକେ ଭଲ ଭାବେ ଫ୍ରାଏ ହେବା ପାଇଁ, ମାନେ ଏମିତି ଭଲ ଭାବେ 2 ମିନିଟ୍ ଫ୍ରାଏ କରିବା। ଦେଖନ୍ତୁ, ଏବେ ଆମର ମାକ୍ରୋନି ରେଡ଼ି ହେଇଗଲାଣି। ଏବେ ମୁଁ ଆପଣମାନଙ୍କୁ ପ୍ଲେଟ୍କୁ ସର୍ଭ କରି ଦେଖାଇ ଦେଉଛି କେତେ କଲରଫୁଲ୍ ଦେଖାଯାଉଛି। ରାତିରେ ତମର ଖେଳ ନା, ଦିନଟାଙ୍କ ଯିବ, ରାତିକି ସନ୍ଧ୍ୟା ହେଲାଠୁ ଖେଳିବ ନୁହେଁ? ପାଠ ପଢ଼ିବନି କ୍ରିସା? ଜନି ଜନି ଗୀତ କହିଦେଲ। ତାପରେ ଟେଲିଂ ଲାଇଜ୍, ଜନି ଜନି। ଝିଅ, କହିଦିଅ ଦିଦିଙ୍କୁ ଜନି ଜନି। ତାପରେ